ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କରୋନା ମୁକାବିଲା କଡ଼ାକଡ଼ି ପାଇଁ ଅଧ୍ୟାଦେଶ ଆଣିବେ ସରକାର, ଅମାନିଆ ହେଲେ ଲକ୍ଷେ ଦଣ୍ଡ। କରୋନାର ମୁକାବିଲା କରିବା ଲାଗି ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ କିଛି ଅମାନିଆଙ୍କ ପାଇଁ ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ବାରମ୍ବାର ସଚେତନତା ସତ୍ତ୍ୱେ ସେମାନେ କଟକଣାକୁ ମାନୁନାହାନ୍ତି। ତେଣୁ ଏହି ଅମାନିଆଙ୍କୁ ସାବାଡ଼ କରିବା ଲାଗି ରାଜ୍ୟ ସରକାର ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ମାସ୍କ ବ୍ୟବହାର ନ କଲେ କିମ୍ବା ସର୍ବସାଧାରଣରେ ଛେପ ପକାଇଲେ ଅଥବା ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ ଏଣିକି ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଏସବୁ ନିୟମ ଉଲ୍ଲଂଘନ କଲେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଜରିମାନା 1 ଲକ୍ଷ ଟଙ୍କା ହୋଇପାରେ। ସ୍ଥଳ ବିଶେଷରେ ଉଭୟ ଦଣ୍ଡବିଧାନ ବି କରାଯାଇପାରେ। ଏହି ଉଦ୍ଦେଶ୍ୟରେ ମହାମାରୀ ଅଧିନିୟମରେ ଏକ ବଡ଼ ଧରଣର ସଂଶୋଧନ କରିବା ଲାଗି ଅଧ୍ୟାଦେଶ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ମୋଟ 20ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମେଧାବୀ ବଢ଼ିଲେ, 70.21% ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଲେଜର ବିଜ୍ଞାନ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ଲଗାତାର ତୃତୀୟ ବର୍ଷ ଲାଗି ପାସ୍ ହାର ହ୍ରାସ ପାଇଥିଲେ ବି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରେକର୍ଡ ସଂଖ୍ୟକ 137 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ମୋଟ ପାସ୍ ହାର 70.21% ରହିଛି। ପ୍ରଥମ ଶ୍ରେଣୀରେ 25,389 ଜଣ ପାସ୍ କରିଥିବା ବେଳେ 24,121 ଜଣ ଦ୍ୱିତୀୟ ଏବଂ 18,260 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରରେ ପରୀକ୍ଷା ଦେଇଥିବା 97,377 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 68,374 ଜଣ ପାସ୍ କରିଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା, ମୃତ୍ୟୁ ସଂଖ୍ୟା 300 ପାର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 50,000 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ସଂଖ୍ୟକ 32,053 ନମୁନା ପରୀକ୍ଷା ହୋଇଥିବା ବେଳେ 1876 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 50,672ରେ ପହଞ୍ଚିଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 300 ପାର କରିଛି। ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଥମ 5000 ପାଇଁ 3 ମାସ ଲାଗିଥିଲା। ପରେ 132 ଦିନରେ 25,000 ଅତିକ୍ରମ କରିଥିଲା କରୋନା। ତେବେ ଗତ ଜୁଲାଇ ମାସଠାରୁ ରାଜ୍ୟରେ ଦ୍ରୁତ ଗତିରେ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 17 ଦିନରେ ଆହୁରି 25,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତହିଁରୁ 5000 ଆକ୍ରାନ୍ତ ମାତ୍ର 3 ଦିନରେ ହିଁ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ନଅ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ଘୋଷଣା ହୋଇଛି। ତହିଁରୁ ପାଞ୍ଚ ଜଣ ସଂକ୍ରମିତଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଓ ଅନ୍ୟ ଜଟିଳ ରୋଗ ରହିଥିଲା। ଗଞ୍ଜାମର 48 ବର୍ଷର ମହିଳା, 57 ବର୍ଷର ପୁରୁଷ, ଖୋର୍ଦ୍ଧାର 58 ବର୍ଷର ପୁରୁଷ, ରାୟଗଡ଼ାର 65 ବର୍ଷର ପୁରୁଷ, ଅନୁଗୁଳର 44 ବର୍ଷର ମହିଳା କୋମର୍ବିଡିଟି ପାଇଁ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ବାଲେଶ୍ୱର 38 ବର୍ଷର ଯୁବକ, ଗଞ୍ଜାମର 57 ବର୍ଷର ପୁରୁଷ, 74 ବର୍ଷର ମହିଳା ଓ ରାୟଗଡ଼ାର 65 ବର୍ଷର ପୁରୁଷ କେବଳ ଭୂତାଣୁର ଶିକାର ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ଗଞ୍ଜାମରେ ସର୍ବାଧିକ 144 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା ଡିସେମ୍ବର ଆଗରୁ ଭାରତରେ ମିଳିବନି ରୁଷୀୟ ଟିକା। ପୂର୍ବ ଘୋଷଣା ମୁତାବକ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ କୋଭିଡ ଟିକାର ଲୋକାର୍ପଣ ହୋଇଯାଇଛି। ଏହାକୁ ନେବା ପାଇଁ ହିତାଧିକାରୀଙ୍କର ପଞ୍ଜୀକରଣ ସହ ଏହାର ବ୍ୟବସାୟିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ପୁଟନିକ୍ ଭି ନାମକ ଉକ୍ତ ଟିକା ଆଗାମୀ 2 ସପ୍ତାହ ଭିତରେ ବଜାରରେ ଉପଲବ୍ଧ ହେବ ବୋଲି ରୁଷୀୟ ଗଣମାଧ୍ୟମ ସୂତ୍ରରୁ ଜଣାଯାଇଛି। ତେବେ ଏତେ ଶୀଘ୍ର ମହାମାରୀ କୋଭିଡ-19 ପାଇଁ ପ୍ରଯୁଜ୍ୟ ଟିକାଟିଏ ହାତ ପାଆନ୍ତାରେ ମିଳିଯିବା ଖବର ଯେତିକି ଉତ୍ସାହପ୍ରଦ, ଏହାର ଫଳପ୍ରଦତା ଭାବିଲା ବେଳକୁ ମନରେ ସେତିକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ତୃତୀୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ଶରୀରରେ ଉକ୍ତ ଟିକାର ନୈଦାନିକ ପରୀକ୍ଷଣ ସରିବା ଆଗରୁ ଏହାକୁ ଏପରି ତରବରିଆ ଭାବେ ଲୋକାର୍ପିତ କରାଯାଇଥିବା ଆଲୋଚନା ହେଉଛି। ତେବେ ରୁଷିଆ ବାହାରେ ଏହାର ଉପଲବ୍ଧି ପାଇଁ ଅନେକ ପ୍ରତିବନ୍ଧକ ରହିଛି। ଏ ପରିପ୍ରେକ୍ଷୀରେ କୌଣସି ପ୍ରକାର କୋଭିଡ-19 ଟିକାକୁ ଚାତକ ପରି ଚାହିଁ ବସିଥିବା ଜନବହୁଳ ଭାରତରେ ଏହି ସ୍ପୁଟନିକ୍ ଭି କେବେ ମିଳିପାରିବ, ତାହା ହିଁ ଆଲୋଚ୍ୟ ବିଷୟ ହୋଇଛି। ପରବର୍ତ୍ତୀଟି ହେଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ ଲେଖିବେ ଡାକ୍ତର। ଅନେକ ସମୟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଯେଉଁ ଡାକ୍ତରମାନଙ୍କ ହସ୍ତାକ୍ଷର ଭଲ ନଥିବ, ସେମାନେ ପ୍ରେସ୍କ୍ରିପସନରେ ଔଷଧର ନାଁ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ସ୍ପଷ୍ଟ ଭାବେ ଲେଖିବେ। 2016 ସେପ୍ଟେମ୍ବର 21ରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଥିଲା। ଏମ୍ସିଆଇ ବିଜ୍ଞପ୍ତିକୁ ଆଧାର କରି ଏଭଳି ନିୟମ କାର୍ଯ୍ୟକାରୀ ପାଇଁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ସର୍କୁଲାର ଜାରି କରିଛନ୍ତି। ତେଣୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିବା ସହିତ ଏମ୍ସିଆଇ ଓ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡାକ୍ତରଙ୍କ ଅସ୍ପଷ୍ଟ ହସ୍ତାକ୍ଷର ଯୋଗୁଁ ଜଣେ ମାରାତ୍ମକ ପରିଣତି ଭୋଗ କରିବାର ଆଶଙ୍କା ରହିଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ରଖିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏକ ମାସ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା କରୋନା ମହାମାରୀ ସମୟରେ କିଭଳି ହେବ ପ୍ରଧାନମନ୍ତ୍ରୀଙ୍କ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ। ଚଳିତ ବର୍ଷ କରୋନା ମହାମାରୀ ସମୟରେ ଦିଲ୍ଲୀରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ କିଭଳି ହେବ, ତାହାକୁ ବିଭିନ୍ନ ମହଲରେ ଅପେକ୍ଷା କରାଯାଇଛି। ଏଥର ସ୍ୱାଧୀନତା ଦିବସ ପାଳନ ନେଇ ବ୍ୟାପକ ଭାବେ ସୁରକ୍ଷା ନିର୍ଦ୍ଦେଶାବଳୀ ଲାଗୁ କରାଯାଇଛି। ଅଗଷ୍ଟ 15 ତାରିଖ ସକାଳ 7ଟା 21 ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପହଞ୍ଚିବେ। 7ଟା 30ରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଏହା ପରେ 45ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଦ୍ବୋଧନ ଦେବେ। ଚଳିତ ବର୍ଷ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ମୋଟ 22 ଜଣ ସୈନିକଙ୍କୁ ନେଇ ଏବଂ ଉପଯୁକ୍ତ ସାମାଜିକ ଦୂରତା ରକ୍ଷା କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା H-1B visa କଟକଣା କୋହଳ। ଲକଡାଉନ ପୂର୍ବରୁ ଚାକିରି କରୁଥିବା ପ୍ରବାସୀ ଆମେରିକା ଫେରିପାରିବେ। ଆମେରିକାରେ ବିଦେଶୀ ଶ୍ରମିକଙ୍କ ପ୍ରବେଶ ଉପରେ ନିଷେଧାଦେଶ ଲଗାଇଥିବା H-1B visa ପ୍ରତିବନ୍ଧକକୁ ଟ୍ରମ୍ପ ପ୍ରଶାସନ କିଛିଟା କୋହଳ କରିଛନ୍ତି। ଲକଡାଉନ ପୂର୍ବରୁ ଆମେରିକାରେ କାମ କରୁଥିବା ପ୍ରବାସୀମାନଙ୍କୁ ପୁଣି ଥରେ ସେହି ସମାନ ଚାକିରି କରିବା ପାଇଁ ଆମେରିକାକୁ ଆସିବାକୁ ଅନୁମତି ଦିଆଯିବ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ସରକାର। ଆମେରିକାର ବୈଦେଶିକ ବିଭାଗ ଏକ ଆଦେଶରେ କହିଛି ଯେ ଲକଡାଉନ ପୂର୍ବରୁ ଆମେରିକାରେ ଚାକିରି କରୁଥିବା ପ୍ରବାସୀଙ୍କୁ ପୁଣି ଥରେ ସମାନ ଚାକିରି ପାଇଁ ଆମେରିକା ଫେରିଆସିବାକୁ H-1B ଭିସାର କିଛି ନିୟମକୁ କୋହଳ କରିଦିଆଯାଇଛି। ଏହାଦ୍ୱାରା ଆମେରିକାରେ ଚାକିରି କରୁଥିବା ପ୍ରବାସୀଙ୍କ ସମେତ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆମେରିକା ଫେରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀଟି ହେଲା ପୂର୍ବ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 66,999 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ପୂର୍ବ ସବୁ ରେକର୍ଡ ଭାଙ୍ଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେବ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଆଜି 24 ଘଣ୍ଟାରେ 66,999 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଅଗଷ୍ଟ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 23,96,637 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 16,95,982 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 47,033 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 66,999 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,53,622 ରହିଛି। 24 ଘଣ୍ଟାରେ 942 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା କରୋନା ପ୍ରଭାବିତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆସିବ ବୁଷ୍ଟର ଡୋଜ୍। ଟିକସ ଅଧିକାରୀଙ୍କ ସହ ମୋଦିଙ୍କ ଆଜି ବୈଠକ। ଭିତ୍ତିଭୂମି ପ୍ରକଳ୍ପ ଓ କରଦାତାଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। କରୋନା ପ୍ରଭାବିତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ସରକାର ଖୁବ୍ ଶୀଘ୍ର ଆଣିପାରନ୍ତି ଆଉ ଏକ ବୁଷ୍ଟର ଡୋଜ୍। ଭିତ୍ତିଭୂମି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ଲାଗି ନୂଆ ଘୋଷଣା ହୋଇପାରେ। ସ୍ଥାନୀୟ ଶିଳ୍ପକୁ ଅଧିକ ପ୍ରତିଯୋଗିତାମୂଳକ କରିବାକୁ ଏହି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଟିକସ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ। ଏଥିରେ ଟିକସଦାତାଙ୍କ ହିତ ପାଇଁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହାପରେ ପ୍ରଧାନମନ୍ତ୍ରୀ ଏହି ବୁଷ୍ଟର ଡୋଜ୍ ଘୋଷଣା କରିପାରନ୍ତି। ଆତ୍ମନିର୍ଭର ଭାରତର ଅଂଶବିଶେଷ ସ୍ଥାନୀୟ ଶିଳ୍ପଗୁଡ଼ିକୁ ଅଧିକ ପ୍ରତିଯୋଗିତାମୂଳକ କରାଯିବ। ଟିକସଦାତାଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ପରବର୍ତ୍ତୀଟି ହେଲା ମାଗଣା ପରୀକ୍ଷାକୁ ଭରସା ପାଉନି, ସରକାରୀ ତୁଳନାରେ ଘରୋଇ ହସ୍ପିଟାଲରେ ଅଧିକ ପରୀକ୍ଷା।
ସରକାରୀ ହସ୍ପିଟାଲରେ କରୋନା ପରୀକ୍ଷା କଲେ ପଜିଟିଭ ବାହାରୁଛି, କିନ୍ତୁ ଘରୋଇ ହସ୍ପିଟାଲକୁ ଯାଇ ପରୀକ୍ଷା କଲେ ରିପୋର୍ଟ ନେଗେଟିଭ ଆସୁଛି। ହେଲେ ଆଗ ଯଦି ସରକାରୀ ବ୍ୟବସ୍ଥାରେ ପରୀକ୍ଷା କରିଥିବ, ତେବେ ପରେ ନେଗେଟିଭ ଆସିଲେ ବି ବିଏମ୍ସି କରୋନା ପଜିଟିଭ ବୋଲି ଗଣନା କରୁଛି। ହୋମ୍ ଆଇସୋଲେସନରେ ରୁହନ୍ତୁ କି କୋଭିଡ କେୟାର କି କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତ ଭାବେ ରହିବାକୁ ପଡୁଛି। ବିଏମ୍ସି କର୍ତ୍ତୃପକ୍ଷ ଦ୍ୱିତୀୟ ରିପୋର୍ଟକୁ ସଙ୍ଗେ ସଙ୍ଗେ ଗ୍ରହଣ କରୁନାହାନ୍ତି। ତେଣୁ ଏବେ ରାଜଧାନୀବାସୀ ଘରୋଇ ହସ୍ପିଟାଲରେ କରୋନା ପରୀକ୍ଷା କରିବାକୁ ଆଗ୍ରହ ଦେଖାଉଛନ୍ତି। ସରକାରଙ୍କର ମାଗଣା ପରୀକ୍ଷାକୁ ଲୋକଙ୍କର ବିଶ୍ୱାସ ପାଉନି। ଗତ 12 ଦିନରେ, ଅର୍ଥାତ୍ ଅଗଷ୍ଟ 1ରୁ 12 ମଧ୍ୟରେ ରାଜଧାନୀର ମୋଟ 19,996 ପରୀକ୍ଷା ହୋଇଥିବା ବେଳେ ଏଥିରୁ 10,491 ଜଣ ଘରୋଇ ହସ୍ପିଟାଲରେ ପରୀକ୍ଷା କରିଛନ୍ତି, ଯେତେବେଳେ କି 9505 ଜଣ ସରକାରୀ ବ୍ୟବସ୍ଥାରେ କରୋନା ପରୀକ୍ଷା କରିଛନ୍ତି। ଏଥିରୁ କିଛି ଲୋକ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ କରୋନା ପରୀକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା, କୋମାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମସ୍ତିଷ୍କରେ ଅସ୍ତ୍ରୋପଚାର ହେବା ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ନେଇ ଖବର ପ୍ରକାଶ ପାଇଥିବା ବେଳେ ଏବେ ସେ କୋମାକୁ ଚାଲିଯାଇଥିବା ସୂଚନା ମିଳିଛି। ଏନେଇ ଦିଲ୍ଲୀର ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲ ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇଛି। ତାଙ୍କୁ ଏବେ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିବା ବେଳେ ତାଙ୍କର ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ଚର୍ଚ୍ଚା ହେବା ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଝିଅ ଟ୍ୱିଟ୍ କରି ସେ ଜୀବିତ ଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ଆଉ ଏକ ଲଘୁଚାପ, ଏହି ସବୁ ଜିଲ୍ଲାରେ ବର୍ଷିବ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇଯିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉତ୍ତର ବିହାରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୀୟ ଉପକୂଳ ସହ ଝାଡ଼ଖଣ୍ଡ ଗାଙ୍ଗେୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୀୟ ଉପକୂଳକୁ ଏହି ଘୂର୍ଣ୍ଣିବଳୟ ବ୍ୟାପିଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୀୟ ଉପକୂଳରେ ଆସନ୍ତାକାଲି ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଆଜି କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ଓ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼।